ମୁଁ ପୂଜା ସ୍ୱାଗତ କରୁଛି ପୁଷ୍ପାଞ୍ଜଳି ବ୍ଲଗ୍ସର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନଙ୍କୁ ବାହୁଡ଼ା ଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଦିନସାରା କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା, ଆଜି ଆମ ବାହୁଡ଼ା ଯାତ୍ରା ଯେହେତୁ ରଥ ପାଖରେ କ'ଣ ହେଉଛି। ଆଜି ବି ଛୋଟ ଭୋଜିଟେ ହେବାର ଅଛି, ସେଠି ଏବେ କେମିତି କ'ଣ ଚାଲିଛି ଆସନ୍ତୁ ଦେଖିବା। ଆଉ ଆପଣମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆସିବ। ଚାଲନ୍ତୁ ଯିବା। ତ ଆମେ ପହଞ୍ଚିଯାଇଛି ଏବେ ଆମ ରଥ ପାଖରେ। ସବୁ ଭୋଜି ହେବାରେ ବ୍ୟସ୍ତ, ଆମେ ସବୁ କଟାକଟି କରିବାରେ ବ୍ୟସ୍ତ। ଖଟା ବସିଛି। ଚାଲନ୍ତୁ ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କୁ ବି ଦର୍ଶନ କରିଦେବା। ଏପଟରେ ଅଛନ୍ତି ଠାକୁର, ସେପଟରେ ଆମର ସବୁ କଟାକଟି ଚାଲିଛି। ସେପଟେ ତ କାଟୁଛନ୍ତି ସ୍ତ୍ରୀ ଲୋକମାନେ, ଏପଟେ ଛୋଟ ଛୁଆ ବି ପୁରା ବ୍ୟସ୍ତ ନା, ଛୋଟ ଛୁଆ ବି ବ୍ୟସ୍ତ। ଅଲମୋଷ୍ଟ କଟାକଟି ସରିଗଲାଣି। ଏପଟରେ ହେଇ ପୁଣି ଏତିକ ଅଛି, ଆହୁରି କଟାକଟି ହେଉଛି। କୁହ, କ'ଣ କେମିତି ଲାଗୁଛି, କେମିତି ମାନେ ସାହାଯ୍ୟ ସହଯୋଗ କରିକି କୁହ। ତୁଫାନର ଅଣ୍ଟା ପିଠି ବିନ୍ଧୁଛି। ବଚ୍ଚେ ପାଟି ସବୁ ଲାଗିଯାଇଛନ୍ତି ଧୁଆ ଧୁଇ କରିବା। କିନ୍ତୁ ଆମ ସାହିରେ ଏଇଟା ଗୋଟେ ଅଛି, ଯିଏ ଗୋଟିଏ କାମ କରେ ସମସ୍ତେ ତାକୁ ସହଯୋଗ କରିବେ। ଏଇଟା କିନ୍ତୁ ଆମ ସାହିରେ ଅଛି। ଏଇଟା ଆମର ଗୋଟେ ମାନେ ବହୁତ ବଡ଼ ଆକାରରେ 9 ଦିନ ଯାକ ଭୋଜି ହୁଏ, କିନ୍ତୁ ଏଇ ବର୍ଷ ଡାଇରିଆ ପାଇଁ ହେଲାନି। ତ ଏଇଥର ଟିକେ ଲାଷ୍ଟ ବଡ଼ ଭୋଜି ଟିକେ କରିଦେବା, ସେଇଥିପାଇଁ ହେଇପାରିଲାନି। ନହେଲେ 9 ଦିନ ଯାକ ଲଙ୍ଗ୍ ଭିଡ଼ିଓ ମୁଁ ନିହାତି ଆଣିଥାନ୍ତି। ଅଳ୍ପ ଅଳ୍ପ ହେଲେ ଲୋକ ବି 200 250 ଲୋକ ଖାଆନ୍ତି ପ୍ରତିଦିନ, କିନ୍ତୁ ଏ ବର୍ଷ ତ ହେଇପାରିଲାନି। ତ ଭାଇ ଲାଷ୍ଟ ଦିନ ଟିକେ ସମସ୍ତଙ୍କ ମନ ଭଲ ଲାଗୁନି ନା, ନହେଲେ ଯାହା ବି ଯେତେ ଏତେ ବଡ଼ ଆକାରରେ କରୁଥିନୁ, ଏତେ ଛୋଟ ହେଇଗଲେ ଭଲ ଲାଗୁନି। ତ ଆଜି ଭାବିଛନ୍ତି ସମସ୍ତେ କରିଦେବେ। ତ ଆଗକୁ କ'ଣ କ'ଣ ହେଉଛି।
ପରିବା ମରିବା ଧୁଆ ହେଉଛି ଏଠି, ହରିଆ ବି ଧୋଉଛି ଏଠି। ସବୁ ଡାଲମା ପାଇଁ ପରିବା ଧୁଆ ହେଉଛି।
ଭୋଜି ସରିଲାଣି, କିନ୍ତୁ ଯେଉଁ ବର୍ଷା ଏତେ ଜୋର ହେଲାଣି, କ'ଣ କରିବା କିଛି ଇଏ ନାହିଁ, ଠିକ୍ ଠିକଣା ନାହିଁ। ଧୀରେ ଧୀରେ ହେବ। ଆନନ୍ଦ ବଜାର ଏବେ ଖୋଲା ହେଲା, କ'ଣ ହେଲାଣି ଇଏ କହିବ। କରନ୍, ଭୋଜି ସରିଲାଣି?
ହଁ।
ଖାଇଲୁଣୁ?
ନା।
ଛୁଆ କିଏ ଆସିନାହାନ୍ତି? ବର୍ଷା ହେଲାଣି, କ'ଣ କରିବା?
ପାଲ ମୋର ହବ।
ଏସ୍ ଆର ଯେତିକି ବୁଦ୍ଧି ମୋର ନାହିଁ।
ସମସ୍ତଙ୍କୁ ସବସ୍କ୍ରାଇବ କରିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବୁ କରିବେ, ଖାଇବନି।
ସବସ୍କ୍ରାଇବ୍ ଯେଉଁମାନେ ନ କରେ ତାଙ୍କୁ ଭୋଜି ଦିଆଯିବ। ବର୍ଷା ବି ହେଲାଣି, ବର୍ଷା ପକେଇଲାଣି, କ'ଣ କେମିତି ହବ ଦେଖିବା। ଆଉ ମୁଁ ଏକାଥରେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆନନ୍ଦ ବଜାର ଏବେ ଖୋଲା ସରିଛି, ସମସ୍ତେ ଖାଉଛନ୍ତି। ବର୍ଷା ପାଇଁ ଟିକେ କମ୍ ଲୋକ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଏଠିକି ଖାଉନାହାନ୍ତି, ଆମେ ବି ଖାଇନଥାନ୍ତୁ, ଖାଲି ଏଇମାନଙ୍କ ପାଇଁ ଆମେ ଖାଇନୁ। ଏମାନେ ସବୁ ଖାଇବା ସରିଲାଣି, ମୁଁ ବି ଖାଉଛି। ଅଲମୋଷ୍ଟ ସରିଲାଣି। ବର୍ଷା ପାଇଁ ଫୋନ୍ ବାହାର କରିବୁନି ଆମର ବଡ଼।
ମୁଁ ଖାଉଛି ଜାଣିପାରୁଛୁ।
ଏମାନେ ସମସ୍ତେ ସବୁ ଦାୟିତ୍ୱ ନେଇଛନ୍ତି ପୁରା। ବହୁତ ବହୁତ ଧନ୍ୟବାଦ ଆଙ୍କୁ। ପ୍ରସାଦ ଖିଆ ବି ସରିଲା, ମାନେ ଖିଆ ପିଆ ଆମର ସରିଗଲା, ଆହୁରି ଲୋକ ଖାଉଛନ୍ତି। ମାନେ ବର୍ଷା ପାଇଁ ଏତେ ଲୋକ ମାନେ ଏକାଠି ଜଣା ପଡ଼ୁନାହାନ୍ତି। ଯେହେତୁ ବର୍ଷା ହେଉଛି ନା, ସେ ମାନେ କିଏ କୋଉଠି ଖାଉଥାଏ ଠିକ୍ ଠିକଣା ରହୁନି। ଯେହେତୁ ଭୋଜି ହେବାର ପ୍ଲାନିଂଟା ନଥିଲା, ତ ସେଥିପାଇଁ ବେଶୀ କରିକି ବି ଟେଣ୍ଟ ମରାଯାଇନି। ଯେମିତି ଯାହା ହେଲା ଆପଣମାନେ ଦେଖିଲେ। ଆହୁରି ବି ହେବ, ବାହୁଡ଼ା ଯାତ୍ରା ବି ହେବ, ରଥ ଟଣା ହେବ। ରଥ ଟଣା ବେଳେ କିନ୍ତୁ ବହୁତ ଲୋକ ହୁଅନ୍ତି। ସେ ବର୍ଷା ହଉ ମାନେ ବାତ୍ୟା ହେଲେ ବି ରଥ ଟଣା ବେଳେ ବହୁତ ଲୋକ ହୁଅନ୍ତି। ବଢ଼ିଆ ବଢ଼ିଆ ସେ ହେବ। ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ଦେଖିବା ଆଗକୁ। 4:30 ସମୟ ହେଇଛି, ଆଉ ଆମେ ଏପଟୁ ରଥ ବାହାର କଲା ବେଳକୁ ସେପଟେ ଗୋଟେ କୁନି ରଥ ନେଇକି ଆସୁଛନ୍ତି। ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ।
ଏକ ଭିନ୍ନ ସ୍ୱାଦର ଭକ୍ତି ଗୀତ ଆପଣମାନେ ଶୁଣିଲେ ଜାଣିପାରିବେ, ନୂଆ ପ୍ରକାର ନୂତନ ପ୍ରକାର ଲେଖା।
ରଥରେ ଛୋଟ ବଡ଼ ନଥାଏ, ସବୁ ସମାନ, ସେଇ ତ ଜଗା। ତ ଆମର ବି ରଥ ଟଣା ହେବ, କ'ଣ କେମିତି ହେବ ଆଗକୁ ଦେଖାଉଛି। ଏବେ ଗୋଟେ ବଢ଼ିଆ ଜିନିଷଟେ ମୋ ହାତକୁ ଆସିଯାଇଛି। ଏଇଟା ହେଲା ଆମ ଗଛ ପିଜୁଳି। ବଢ଼ିଆ, ଆମେ ପୁରା ମିଠା, ମାନେ ଗଛରେ ଏତେ ପିଜୁଳି ଯେ ଗୋଟେ ପତ୍ର ଗୋଟେ ପିଜୁଳି। ତ ଯାଇକି ଆପଣମାନଙ୍କୁ ଦେଖାଉଛି, ମିଠା ଲାଗୁଛି। ଚାଲ ଯିବା, ଆମ ଦେଖୁଛ ଗଛରେ କେତେ ପାଖରେ ଆଉ କେତେ ପିଜୁଳି ହେଇଛି ଏଇ ଗଛଟା। ଆହୁରି ଗୋଟେ ଜିନିଷ ଦେଖିବେ, ଏଇଟା ମୋ ଫୁଲ ଗଛରେ ଆଜି ଫାଷ୍ଟ ଫୁଲ ଫୁଟିଛି। କେତେ ପାଖରେ ପିଜୁଳି ହେଇଛି ଦେଖନ୍ତୁ। ନାଇଁ, ଆହୁରି ବି ଅଛି। ମାନେ ମୁଁ କୋଉଠି, ପିଜୁଳି କୋଉଠି?
ସେଠି ତ ଦେଖିଲେ, ଏଠି ଦେଖନ୍ତୁ କେତେ ବଢ଼ିଆ ଅଛି, ପୁରା ମେଞ୍ଚେ। କିନ୍ତୁ ଗଛଟା ହଣା ହେଇଯିବ, କାରଣ ଏଇଟା ଆମ ଟିଅ ମାନେ ସୋପରେ ରହୁଛି ନା, ସେଠି ହଣା ହେଇଯିବ। ମାନେ ଏତେ ପିଜୁଳି ହେଇଛି। ଏଇପଟକୁ ଦେଖାଉଛି, ଦେଖନ୍ତୁ। ପ୍ରବଳ। ଏପଟେ ଏଟା ଗୋଟେ ଗଛ ଅଛି, ହାଣିଦେବ। ଯେହେତୁ ଗଛ ଅଛି ନା ବହୁତ, ଏପଟେ ଗଛ ଅଛି, ସେପଟେ ହେଇ ଗଛ, ସେଟା ଗୋଟେ ଗଛ। ମାନେ କହିବାକୁ ଗଲେ ଆମର ଏଠି ଗୋଟେ ପିଜୁଳି ବଣ, ସେଥିପାଇଁ ହାଣିଦେବେ ଆଉ। କିନ୍ତୁ ଗଛ ହାଣିବା ଠିକ୍ ନୁହଁ, କିନ୍ତୁ କ'ଣ କରିବା, କାମରେ ଅସୁବିଧା ହେଲେ ନିହାତି ହାଣିବାକୁ ପଡ଼ିବ। ତ ଚାଲ ଯିବା ଆମେ ରଥ ପାଖକୁ, ଦେଖିବା କ'ଣ କେମିତି ହେଉଛି, କେତେ ବାଟ କ'ଣ ଗଲାଣି। ଠାକୁର ବି ଆମର ଆସିକି ରଥରେ ବସି ଯାଇଛନ୍ତି, ଆଉ ଟିକେ ପରେ ରଥ ଟଣା ହବ। ଆଉ କାହ୍ନା ପୁରା ରେଡି?
Ready ready.
Jaga ପୁରା ବାଗେଇକି ସଜ ହଉଛି ଆଉ ନା?
ଆଳତିଟା।
ଆମ ଜଗା ପୁରା ସୁନ୍ଦର ଲାଗୁଛି।
ପୋଡ ପିଠାଟା।
ଆମ ଜଗାକୁ ସାଜିଛନ୍ତି ଆମ ନନା, ବହୁତ ସହଯୋଗ ଆମକୁ କରିଛନ୍ତି।
ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତେଣୁକରି ଆମ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଭିଡ଼ ହୋଇଛି। ଆଉ ଭଗବାନଙ୍କର କେମିତି ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହେବ, ସମସ୍ତ ମନରେ ଆନନ୍ଦ ଉଲ୍ଲାସରେ ସମସ୍ତେ ଭରି ଉଠୁଛନ୍ତି। ଆଜି ଦ୍ୱିପହରେ ଠାକୁରଙ୍କୁ ଭୋଗ ଲାଗିଥିଲା କ୍ଷୀରି ଖେଚୁଡ଼ି, ଆଉ ସବୁ ଲୋକଙ୍କ ପାଇଁ ପ୍ରସାଦ ବି ବଣ୍ଟନ ହେଇଥିଲା। ସମସ୍ତେ ଆସିକି ପାଇକି ଯାଇଥିଲେ। ଆଉ କ'ଣ କହିବି, ଆସିଲେ ଠାକୁର ଆସିଲା ପରେ ଦେଖିବେ ସବୁ ଯାହା ହେବ ଆଉ।
ଆମ ଜଗା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଲୋକ ସମସ୍ତେ ଆସିକି ରେଡି ହେଇକି ପୁରା ଜଗାର ରଥ ଟାଣିବାକୁ ସମସ୍ତେ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି।
ଆଉ କଣ ମାନେ କାଲି କଣ ଅଛି ସେଟା?
ସମସ୍ତେ ଠିଆ ହେଇ ପୁରା ଅଧୈର୍ଯ୍ୟ ହେଇଗଲେଣି। ମୁଁ ଏଇଟା ଚେଞ୍ଜ କଲି, ଆମ ଡ୍ରେସ୍ ଟିକେ ପାଣି ଢାଳିଗଲା, ସେଥିଲାଗି ଡ୍ରେସ୍ ପୁରା ସରିଲା। ଏବେ ତାପରେ ରଥ ଟଣା ହବ। ଆଉ ଦେଖନ୍ତୁ ମୋର କେତେ ଲୋକ ଆସିଛନ୍ତି। ବର୍ଷା କହିଥିଲା, ବର୍ଷା ହେଲେ କି ବାତ୍ୟା ହଉ, ସମସ୍ତେ ଲୋକ ଆସିବେ, ସମସ୍ତେ ଲୋକ। ଆମର ସବୁ କିଛି ରେଡି, ଏବେ ଖାଲି ରଥ ଟାଣିବା ବାକି।
ଆମ ରଜାଙ୍କର ମନ ଭାରି ଖୁସି ଅଛି। ତାଙ୍କ ଜଗାର ଯିବାର ମନ ନାହିଁ ଆଜି। ଆମ ରଜାଙ୍କର ଭାରି ମନ ଖୁସି ଆଜି।
ଇଏ ହେଲା ଆମ ଗଜପତି ରାଜା।
ଭକ୍ତ ଦେଖିକି ବେଶୀ ତାର ଖୁସି ହେଇଯାଉତା, ଯିବାର ଇଚ୍ଛା ନାହିଁ ଆଜି। ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରସାଦ ପୋଡ଼ ପିଠା। ସାରା ଯାହା ଯେମିତି ଗଲା ଆପଣମାନେ ଦେଖିଲେ। ରଥଯାତ୍ରା, ଭୋଜି ସବୁ କିଛି ସରିଗଲା। 9 ଦିନର କୋଳାହଳ ଗୋଟେ ଦିନରେ ପୁରା ଶେଷ। ମାନେ ଲାଗୁଛି ଯେମିତି ସାହିରେ କେହି ଲୋକ ନାହାନ୍ତି, ପୁରା ଖାଁ ଖାଁ ଲାଗୁଛି। ରାତିରେ ବି କିଛି ଖାଇବାକୁ ଇଚ୍ଛା ହେଲାନି, ମାନେ ପୁରା ଟାୟାର୍ଡ଼ ଲାଗୁଛି। ତ ରାତିରେ ଖାଲି ସେଇଠି ମୁଁ ଗୋଟିଏ ରୁଟି ଆଉ ଟିକେ ଡାଲମା ନେଇ ଆସିଲି। ଏତିକି ଖାଇଲେ ଟୋଟାଲି, ନହେଲେ ନ ଖାଇଲେ ବି ହେବନି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦିନଟି କିଛି ଏମିତି ଥିଲା। ଆଉ ଯାହା କିଛି ବି ମଜା ମସ୍ତି ହେଲା, ଆପଣମାନଙ୍କ ସହିତ ସବୁ କିଛି ସେୟାର ହେଲା। ଆଶା କି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରଥଯାତ୍ରା ତ 9 ଦିନ କେମିତି କ'ଣ କଟିଗଲା କିଛି ବି ଜଣା ପଡ଼ିଲାନି। ଏଇଟା ଆହୁରି ବହୁତ ବଡ଼ ଆକାରରେ ହୁଏ, କିନ୍ତୁ ଏଇ ଯେଉଁ ଯାଜପୁରରେ ଯେମିତି ଡାଇରିଆ ପାଇଁ ସେମିତି କିଛି ଭୋଜି ଫୋଜି କି କିଛି ବି ବଡ଼ ଆକାରରେ କରିଲୁନୁ, ମାନେ ଡରିକି କଲେନି। ଯଦି ବାଇଚାନ୍ସ କାହାର କିଛି ହେଇଯିବ, ଦୋଷଟା କିଏ ନେବ? ତ ନହେଲେ 9 ଦିନ ଯାକ ଭାବିଥିଲି 9ଟା ଲଙ୍ଗ୍ ଭିଡ଼ିଓ ଆସିବ, କିନ୍ତୁ କରିହେଲାନି। ତ ଯେତିକି ବି ହେଇଛି, ଆଶା କି ଆପଣମାନେ ମୋତେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ରହିଲେ ମାନେ ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ ସବୁ ଭିଡ଼ିଓ ନେଇକି ଆସିବି ଆପଣଙ୍କ ମନୋରଞ୍ଜନ କରିବା ପାଇଁ। ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।